କଥା ହେଉଛି କ'ଣ କି, ନୋ ଡାଉଟ୍ ଜୟନାରାୟଣ ମିଶ୍ର ହେଉଛନ୍ତି ଜଣେ ବରିଷ୍ଠ ନେତା ପଶ୍ଚିମ ଓଡ଼ିଶାର ଏବଂ ସେ ଦୀର୍ଘ ଦିନ ଧରି ବିଜେପି ଦଳ ପାଇଁ କାମ କରୁଛନ୍ତି ଏବଂ ବିଜେପିରେ ତାଙ୍କର ବହୁତ ଦବଦବା ଅଛି। ଏ ବିଷୟରେ କାହା ମନରେ ସନ୍ଦେହ ରହିବା ଉଚିତ ନୁହଁ। କିନ୍ତୁ ଜୟନାରାୟଣ ତାଙ୍କର ଯେଉଁ ବ୍ୟକ୍ତିଗତ ଆଚରଣ ଓ ଉଚ୍ଚାରଣ ପାଇଁ ସେ ଅନେକ ସମୟରେ ବିବାଦମାନ ହେଇଥାନ୍ତି ଏବଂ ଅତୀତରେ ମଧ୍ୟ ତାଙ୍କ ବିରୁଦ୍ଧରେ ମାଲିମକଦ୍ଦମା ହେଇଥିଲା। ସେ ଜଣେ ମହିଳାଙ୍କ ପ୍ରତି ଅସଦ୍ ବ୍ୟବହାର କରିଥିଲେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ପ୍ରତି ସେ ଅଶାଳୀନ ବ୍ୟବହାର କରୁଥିବା ଯୋଗୁଁ ଏବଂ ମନ୍ତବ୍ୟ କରୁଥିବା ଯୋଗୁଁ ସେ ସବୁବେଳେ କଣ୍ଟ୍ରୋଭର୍ସି ଭିତରେ ଅଛନ୍ତି ଏବଂ ହୁଏତ ସେୟା ହିଁ ହେଉଛି ଏକମାତ୍ର କାରଣ ଯେଉଁଥିପାଇଁ ଏ ବିଜେପିର ମନ୍ତ୍ରିମଣ୍ଡଳ ଗଠନ ବେଳେ ବା ସମ୍ପ୍ରସାରଣ ବେଳେ ଜୟନାରାୟଣଙ୍କୁ ତା ଭିତରେ ଇନକ୍ଲୁଡ଼ କରାଯାଇ ନାହିଁ। ଏବଂ ଆଶା କରାଯାଉଛି ଯେ ଯେପର୍ଯ୍ୟନ୍ତ ଜୟନାରାୟଣ ଏଇ ବିବାଦ ଭିତରୁ ମୁକ୍ତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଯେତେ ଯାହା ହେଲେ ବି ଜୟନାରାୟଣଙ୍କୁ ହୁଏତ ବିଜେପି ଦଳ ତାଙ୍କ ମନ୍ତ୍ରିମଣ୍ଡଳରେ ଗ୍ରହଣ କରିବ ନାହିଁ। ଏବଂ ଆମର ଯିଏ ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟ ମୋହନ ମାଝୀଙ୍କ ଉପରେ ଯେତେ ପ୍ରେସର ହେଲେ ବି ବିଭିନ୍ନ ଦିଗରୁ ମୋହନ ମାଝୀ ଏଥିରେ ରାଜି ହେବେ ନାହିଁ। ଏବଂ କାରଣ ମୋହନ ମାଝୀ ହେଉଛନ୍ତି ଜଣେ ଏଭଳି ଲୋକ ଯିଏକି ସବୁବେଳେ ନିଜକୁ କୌଣସି କଣ୍ଟ୍ରୋଭର୍ସି ବା ବିବାଦରୁ ମୁକ୍ତ ରଖିବା ପାଇଁ ସବୁବେଳେ ଚାହାନ୍ତି ଏବଂ ସେ ଏପର୍ଯ୍ୟନ୍ତ ତାହା ହିଁ କରିଆସିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଯେହେତୁ ଆରମ୍ଭରୁ ମୋହନ ମାଝୀ ତାଙ୍କୁ ଜୟନାରାୟଣଙ୍କୁ ନେଇନାହାନ୍ତି ମନ୍ତ୍ରିମଣ୍ଡଳରେ, ତେଣୁ ଯେତେ ଚାପ ହେଲେ ବି ନିଶ୍ଚିତ ଭାବରେ ମୋହନ ମାଝୀ କେବେ ହେଲେ ଜୟନାରାୟଣଙ୍କୁ ମନ୍ତ୍ରିମଣ୍ଡଳରେ ନେବାର ସମ୍ଭାବନା ବହୁତ କମ୍ ବା ଆଦୌ ନାହିଁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।